ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜିଲି ବ୍ଲଗ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ବାହାରିଛି ଟାଙ୍ଗି, କଟକ ଟାଙ୍ଗି। ଟାଙ୍ଗିରେ ମୋ ସାନ ଭଉଣୀ ରହୁଛି। ସିଏ ତା'ର ଡେଲିଭରି ଟିକେ ଅଛି, ପ୍ରେଗନେଣ୍ଟ ଅଛି। ସେଥିପାଇଁ ଆମେ ତା ଘରକୁ ସମସ୍ତେ ଯାଉଛୁ ତାକୁ ଟିକେ ଦେଖିବା ପାଇଁ, ବୁଲିବା ପାଇଁ। ତ ବାପା ବୋଉ ପଛରେ ବସିଛନ୍ତି, ମୋ ପୁଅ ମଝିରେ ବସିଛି, ବୋଉ ତ ପୁରା ଆରାମସେ ବସିଛି। ବାପା ତ ତାଙ୍କର ମୋ ପୁଅ ସାଙ୍ଗରେ ଗପସପ ଚଲେଇଛନ୍ତି। ବାହାରି ଗଲାଣୁ। ସକାଳେ ସେ ଚାହା ରୁଟି ଖାଇଥିଲା ବୋଉ, ମୁଁ ମୋର ଖାଇଦେଇ ଆସିଲି। ପୁଅକୁ ପିଠା ଦେଇଥିଲି, ପୁଅ ଖାଇଥିଲା। ବାସ୍, ଗାଡ଼ି ଆଗକୁ ଆଗକୁ ଚାଲିଛି। ଗୋଟେ ଜାଗା ଦେଖିକି ଆମେ କିଛି ଜିନିଷପତ୍ର କିଣାକିଣି କରିବୁ। ମୁଁ ତ ଗୋଟେ ଜାଗାରେ ପହଞ୍ଚିଗଲି। ମୁଁ କହିଲି, କେଉଁ ଜାଗା? ନା କନ୍ଦରପୁର। ସିଏ କହିଲା କନ୍ଦରପୁର। ମୁଁ ପଚାରିଲି ପନ୍ଦରପୁର। ପନ୍ଦରପୁର ଗୋଟେ ଲୋକ ଶୁଣି ପୁରା କନଫ୍ୟୁଜ୍ ହେଇଗଲା। କହିଲା, ପନ୍ଦରପୁର ସେ କେଉଁ ଜାଗା, କେଉଁଠି ଅଛି? ନା ନା, ପନ୍ଦର ନା କହିଲା ବେଳକୁ ସିଏ ନ ବୁଝିପାରିବି କହିଲା।
ଆମେ ଆସି ଟାଙ୍ଗିରେ ପହଞ୍ଚିଗଲୁ। ଆମେ ଟାଙ୍ଗିରେ ପହଞ୍ଚି, ବାବୁ କହ। ଆମେ ଟାଙ୍ଗିରେ ପହଞ୍ଚିଗଲୁ। ଟାଙ୍ଗି ଠାରୁ ଆମେ ଯିବୁ ପନ୍ଦରକଣା। ପନ୍ଦରକଣା।
ମଝି ଆଡ଼ିକି ଯାଇକି କୋଉଠି ଯିବୁ କୋଉଠି? ହଁ।
ପନ୍ଦରକଣା କୋଉଠି, ସେଇଠି ପହଞ୍ଚିବୁ। ମୋ ଭଉଣୀ ଘରକୁ ଆମେ ଯାଉଛୁ, ଭଉଣୀ ଘରେ ପହଞ୍ଚିବୁ। ଆମେ ଏଠି ପହଞ୍ଚି ଗଲୁ ଫାଇନାଲି। ଆମେ ତା ଘରେ ବି ପହଞ୍ଚିକି ଆପଣମାନଙ୍କୁ ଚାଲନ୍ତୁ ଯିବା, ଘରେ ପହଞ୍ଚିବା।
କଲେଜ।
ତାପରେ ଆମେ ଆସିକି ଦୋକାନରେ ମୁଁ ପୁଣି ପଚାରିଲି, ପନ୍ଦରପୁର କେଉଁଠି? ସେ ପନ୍ଦରପୁର ସେ ମୋତେ ଦୁଇ ତିନି ଥର ପଚାରିଲା, କ'ଣ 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 ଏମିତି ପଚାରିଲା। ମୁଁ କହିଲି, କ'ଣ ଏତେ କନଫ୍ୟୁଜ୍ କ'ଣ ପାଇଁ? ମୁଁ ଆଉ ଜାଣିପାରୁନି ସେଇଟା କ'ଣ। ମୁଁ ପଛରେ ଯେତେବେଳେ ଗୋଟେ ନେମ୍ ପ୍ଲେଟ୍ରେ ଲେଖା ହେଇଥିଲା କନ୍ଦରପୁର, ମୁଁ ଜାଣିଲି ମୁଁ କାହିଁକି ପନ୍ଦରପୁର କହୁଥିଲି। ମୋ ପୁତୁରା ଆସି ପହଞ୍ଚିଗଲା, ରିଷି ପହଞ୍ଚିଗଲା, ଆସିକି ଆମକୁ ବାଟରୁ ଅଧା ବାଟରୁ ନେଇକି ଗଲା। ବାସ୍, ଆଗରେ ଚଲେଇଛି ଗାଡ଼ି, ତା ସାଇକେଲ ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ଫାଇନାଲି ଘରେ ପହଞ୍ଚିଗଲୁ।
ବେଗ କାଢ଼, ଡିକି କାଢ଼। ଭାଇ, ଏପଟେ ଖୋଲୁନ, ବ୍ୟାଗଟା ଅଛି। ଚାଲେ। ସେ ବ୍ୟାଗ ନେଇ ବାନ୍ଧିବ ପୁଅ। ଭଲ ନା, ସକାଳୁ ଏତେ ବାଟ ମା ପୁଅ, ମା ତ ଆସୁନଥିବ ଟୋଟାଲି।
ସବୁ ପାଣି ଫାଣି ପିଆ ପିଇ, ଯିଏ ଯାହା ପିଇଲେ, ଥଣ୍ଡା ପିଉଛନ୍ତି ସବୁ। ମୁଁ ରୋଷେଇ ଘରକୁ ଚାଲିଗଲି। ସେ କିଛି ସବୁ ପ୍ରାୟ କାମ କରିଦେଇଥିଲା, ଆଉ କିଛିଟା ଥିଲା। କହିଲା, ଦେଇ, ଆଉ ଦହି ବାଇଗଣଟା ବନେଇବୁ ତୁ, ପାମ୍ପଡ଼ଟା କରିବୁ, ଶାଗଟା କରିବୁ। ମୁଁ ତାକୁ ରୋଷେଇ ଘରେ ଟିକେ କିଛି ହେଲ୍ପ କରିଦେଲି, ସେ ଆଉ ସବୁ ବନେଇ ଦେଇଥିଲା। ଇଏ ତ ମଜା କରୁଛନ୍ତି। ଆଉ ମୋ ପୁଅର, ରିଷିର ବାପା ଏଠି ଗଡ଼ୁଛନ୍ତି, ଚନ୍ଦୁ ଭାଇ ବି ଗଡ଼ୁଛନ୍ତି। ମୁଁ ତ ରୋଷେଇ ଘରେ ମୁଁ ମୋ କାମ ଚଲେଇଛି। ବାସ୍, ଗୋଟେ କହିଥିଲା ଗୋଟେ ଘୋରାଘୋରି ଶାଗ ଖାଇବ, କୋଳଥ ଚୁନା ପଡ଼ି ଯେଉଁ ଚୁନା ପକା ଶାଗଟା ହୁଏ, ଖାଇବ ବୋଲି କହିଥିଲା। ମୁଁ ଶାଗ ନେଇକି ଯାଇଥିଲି, ସେଇଠି ସାଙ୍ଗେ ସାଙ୍ଗେ କଟାକଟି କରି ବନେଇଲି, ପାମ୍ପଡ଼ ବି ଛାଣିନେଲି। ବାସ୍, ଖାଦ୍ୟପତ୍ର ସବୁ ରେଡ଼ି ହେଇଗଲା, ଖାଲି ଖାଇବା ବାକି ରହିଲା। ଏବେ ସମସ୍ତେ ଆମେ ଖାଇବୁ।
ଏ ଦି ଜଣଙ୍କର ତାଙ୍କ ତାର କାହିଁକି? ଏ ମୋର ଗୋଟେ ନା। ଆଉ କ'ଣ
ଅବସ୍ଥା ପାଇଁ ବ୍ୟବସ୍ଥା। ଆମେ ବୁଲିବାକୁ ଆସିଥିଲୁ, ବର୍ତ୍ତମାନ ବାହାରିଲୁ ଘରକୁ ଯିବାକୁ। ମୋ ବାପା କାଲି ଉତ୍ସ ନ ହୁଅନ୍ତି, ଚାଲ ଚାଲ, ନହେଲେ ରୁହ ମା ଝିଅ। ଆମେ ମା ଝିଅ ବାହାରିଲୁ। ବଉଆ ଏମିତି ହୁଅନ୍ତି ଯେମିତି ଖିଆ ପିଆ କୁହନ୍ତି, ତୋର ତ କିଛି କାମ ନାହିଁ, ଆଉ ତୁ ରହ, ଆଉ ତୁ ଖାଇଦେଲୁ, ତୋର କ'ଣ ଅଛି, ଘର ସଂସାର ଛାଡ଼ିକି ଆଇଛୁ, ମୋତେ କହୁଛନ୍ତି। ଆଉ ଦେଖିଲା ବେଳକୁ ତେଣୁକରି ଆମେ ଆସିଥିଲୁ, ମୋ ଭଉଣୀ ଘରକୁ ଆସିଥିଲି। ସବୁ କାମ ସରିଗଲା, ଖାଇବା ପିଇବା କରିକି ମୁଁ ନିଜେ ନିଜେ ବଞ୍ଚି ସବୁ ସାରିକି ଆମେ ଏବେ ବାହାରିଲୁ ମାନେ ଯିବା ପାଇଁ।
ମୁଁ ନିମାପଡ଼ା ଯିବି, ବାପା ବଡ଼ ଆମର ପ୍ରସାଦ ଯିବେ। ଆଉ ମୁଁ କେମିତି ଯିବି? ମୋତେ ପୁଣି ନିମାପଡ଼ା କିଏ ଛାଡ଼ିବ? ବାପା ନୁହଁ, ମୋ ବେଗ୍ ଆଣି କୋଉଠି ଥୋଇ ନେଇ ଦେଖିଲ। ଏଇ ବା ନିଜ ନିଜ ବେଗ୍ ସବୁ ରଖିଦେଲେ ଭିତରେ, ମୋ ବେଗ୍। ଭାଇ, ଆସ ଟିକେ ରଖ ପଛରେ ନିଅ।
କଣ ଜାଗା ନାହିଁ, ଏଠି ଜାଗା ନାହିଁ।
ଆରେ ଆସେ, କେତେ ବାଣ ଫୁଟେଇଲୁଣି, ରଖି ରହିବ ସିଏ ଏଠି। ଏ ରୀତା, ବାଇଆ କରିଦେ, ଟାଟା କର। ଟାଟା ଟିକେ ବଡ଼, ଏମିତି ହାତଟା ବାହାର କର। ଏଠି ତୋ ପୁଅର ଭାରି ମନ ଦୁଃଖ ହଉଛି, କଣ କରିବା? ମନ ଦୁଃଖ ନା, ନୂଆ ବର୍ଷକୁ ଭୋଜି କରିବା। ମୁଁ କହିଥିଲି ଆଣ୍ଟିକି ଆମେ ଭୋଜି କରିବା, ହେଲା? ଯା ଯା, bye bye bye, tata tata tata, bye bye.
ସାଙ୍ଗମାନେ, ଆଜିର ଭିଡ଼ିଓ, ଆଜିର ଭ୍ଲଗ୍ ମୋର ଏଇଆ ଥିଲା। ମୁଁ ମୋ ଭଉଣୀର ଘର ଆପଣମାନଙ୍କ ପାଖରେ ସବୁ ସେୟାର କଲି, ଏଠି କ'ଣ କଲି, କ'ଣ ଖାଇଲି। ତେଣୁକରି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.